ନବନିର୍ମାଣ କୃଷକ ସଂଗଠନର ଭୁବନେଶ୍ୱରରେ ହେବାକୁ ଥିବା ଚାଷୀ ସମାବେଶରେ ଯୋଗଦେବାକୁ ଯାଉଥିବା ଚାଷୀମାନଙ୍କୁ ଯାଜପୁର ଜିଲ୍ଲାର ଚଣ୍ଡିଖୋଲରେ ଅଟକାଇଥିଲା ପୋଲିସ। ଫଳରେ 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସେଠାରେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ପହଞ୍ଚିଛନ୍ତି। ଏଥିସହିତ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ସେଠାରେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି।
ଜରୁରୀକାଳୀନ ପରିସ୍ଥିତି ଠାରୁ ବି ଇଏ ଗୋଟେ ଜଟିଳ ପରିସ୍ଥିତି ହେଇଗଲା। ଆଉ ସରକାର ମନେ ରଖନ୍ତୁ, ଯୋଉ ଜରୁରୀକାଳୀନ ପରିସ୍ଥିତିରେ ସବୁ ସମୟରେ ଆଜ୍ଞା ସେଇଆ ହେଇଛି। ଗୋଟେ ଜରୁରୀକାଳୀନ ପରିସ୍ଥିତି ହେଇଥିଲା, ଇନ୍ଦିରା ଗାନ୍ଧୀକୁ ତା ସତ୍ତା ହରାଇବାକୁ ପଡ଼ିଲା, ଆନ୍ନାଙ୍କ ଉପରେ ଅତ୍ୟାଚାର ହେଲା, କଂଗ୍ରେସକୁ ସତ୍ତା ହରାଇବାକୁ ପଡ଼ିଲା। ଆଉ ଏଠି ଯୋଉ ଚାଷୀମାନଙ୍କର ଅତ୍ୟାଚାର ହଉଛି, ସରକାର ଯୋଉ ଭଣ୍ଡେଇବାକୁ ଚେଷ୍ଟା କରୁଛନ୍ତି କାଳିଆ ଯୋଜନା ଦେଇ ଏବଂ ଚାଷୀଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଏ ଜବାବ ସରକାରଙ୍କୁ ଆଗାମୀ 2 ମାସରେ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ସେହିପରି ହଜାର ହଜାର ଚାଷୀଙ୍କୁ କଟକ ନିକଟ ତ୍ରିଶୁଳିଆ ଏବଂ ମୁଣ୍ଡଳି ଛକରେ ବଳପୂର୍ବକ ଅଟକ ରଖିଥିଲା ପୋଲିସ। ବାଙ୍କି, ବଡ଼ମ୍ବା ଏବଂ ନରସିଂହପୁର ଅଞ୍ଚଳରୁ 10,000ରୁ ଅଧିକ ଚାଷୀ ଆଜି ଭୁବନେଶ୍ୱର ଚାଷୀ ସମାବେଶକୁ ଆସୁଥିଲେ, କିନ୍ତୁ ବାଟରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ମୁଣ୍ଡଳିରେ ପୋଲିସ ଚାଷୀଙ୍କୁ ଅଟକାଇବା ବେଳେ ଉଭୟଙ୍କ ମଧ୍ୟରେ ଏକ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସକୁ ଘେରାଉ କରି ରଖିଥିଲେ ଉତ୍ତ୍ୟକ୍ତ ଚାଷୀ। ପରେ ପୋଲିସ ବାଧ୍ୟ ହୋଇ ସେମାନଙ୍କୁ ଛାଡ଼ିଥିଲା। ଭୁବନେଶ୍ୱରରେ ବର୍ତ୍ତମାନ କିଭଳି ରହିଛି ଚିତ୍ର, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ହକ୍ ପାଇଁ ଚାଷୀଙ୍କ ସମାବେଶ, ସେପଟେ ପୋଲିସ ଜୋରଦାର ଉଦ୍ୟମ କରୁଛି ସେମାନଙ୍କୁ ଭଣ୍ଡୁର କରିବା ପାଇଁ, ବର୍ତ୍ତମାନ ଚିତ୍ର କ'ଣ?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ରିଜର୍ଭ ଲାଇନରେ, ଯେଉଁଠି ଶହ ଶହ ସଂଖ୍ୟାରେ ଚାଷୀ ଏବେ ରିଜର୍ଭ ଲାଇନରେ ରହିଛନ୍ତି। କାରଣ ଏମାନେ ହିଁ ଭୁବନେଶ୍ୱର PMG ପାଖକୁ ଆସି ବିକ୍ଷୋଭ କରୁଥିଲେ। ତ ସେଇ ଜାଗାରୁ, ବିକ୍ଷୋଭ ସ୍ଥଳରୁ ଏମାନଙ୍କୁ ବର୍ତ୍ତମାନ ଅଣାଯାଇ ଏଠି ରଖାଯାଇଛି। ତେବେ କଥା ହେଉଛି, ଯେଉଁ ଦାବି ଥିଲା ପେନ୍ସନ୍ ଏବଂ ଧାନର ସର୍ବନିମ୍ନ ମୂଲ୍ୟ ଯେଉଁ ନିର୍ଦ୍ଧାରଣ କରିବା ଏବଂ ତା ସହିତ ଅନ୍ୟ କିଛି ଦାବି ଥିଲା, ତାକୁ ପୂରଣ ଯେହେତୁ କରାଯାଇ ନାହିଁ, ସେଥିପାଇଁ ଭୁବନେଶ୍ୱର ଡାକରା ଦିଆଯାଇଥିଲା। ହଜାର ହଜାର ସଂଖ୍ୟାରେ ଚାଷୀ ବିଭିନ୍ନ ଜିଲ୍ଲାରୁ ଆସୁଥିଲେ ଏବଂ ଆସି ସମାବେଶ ହେଇଥାନ୍ତା ଏବଂ ବିଧାନସଭା ବାହାରେ ସେମାନେ ଘେରାଉ କରିଥାନ୍ତେ। ତ ଏଇଭଳି ଯୋଜନା ଯଦିଓ କରାଯାଇଥିଲା, କିନ୍ତୁ ଚାଷୀ ସମାବେଶ କିଭଳି ନ ହେବ ତା ପାଇଁ ସମସ୍ତ ପ୍ରକାର ଭଣ୍ଡୁର କରାଯାଇଛି ଏବଂ ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ଚାଷୀ ଆସୁଥିଲେ ତାଙ୍କୁ ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟରେ ବା ବିଭିନ୍ନ ଜିଲ୍ଲାର ସହରର ପ୍ରମୁଖ ରାସ୍ତା ଗୁଡ଼ିକରେ ତାଙ୍କୁ ଅଟକ ରଖାଯାଇଛି ଏବଂ ତାଙ୍କୁ ଛଡ଼ାଯାଉ ନାହିଁ। ଏମିତିକି 24 ଜଣ ଯିଏ ତାଙ୍କର ନେତୃବର୍ଗ ଯିଏ ଅଛନ୍ତି, ଅକ୍ଷୟ କୁମାର ଚାଷୀ ନେତାଜୀ, ତାଙ୍କ ସମେତ 24 ଜଣଙ୍କ ବିରୁଦ୍ଧରେ 107 ଦଫା ବଳରେ ସେମାନଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ ମଧ୍ୟ ୱାରେଣ୍ଟ ଜାରି କରାଯାଇଥିଲା। ତେଣୁ ବିଭିନ୍ନ ଜାଗାରେ ସେମାନଙ୍କୁ ନଜରବନ୍ଦୀ କରି ମଧ୍ୟ ରଖାଯାଉଥିଲା। ତେଣୁ ଗୋଟିଏ ପଟେ ଆପଣ ଦେଖିବେ କି ଜାତୀୟ ସ୍ତର ନେତା ଆସୁଛନ୍ତି, ଚାଷୀଙ୍କ କଥା କହୁଛନ୍ତି ଏବଂ ଅନ୍ୟପଟେ ରାଜ୍ୟରେ ମଧ୍ୟ କାଳିଆ ଯୋଜନା, ଚାଷୀଙ୍କ କାଳେ ଚାଷୀଙ୍କ ଭୋଟ ହରେଇବେ, ତେଣୁ କାଳିଆ ଯୋଜନାକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ତେଣୁ ଏହା ସତ୍ତ୍ୱେ ବି ଚାଷୀମାନେ କିନ୍ତୁ ସମାବେଶକୁ ଆସିଥିଲେ। ତେଣୁ ଏ ସମାବେଶ କେମିତି ନ ହେବ ସେଥିପାଇଁ ସମସ୍ତ ପ୍ରକାର ଯୋଜନା କରାଯାଇଥିଲା। ପୁଲିସକୁ ବ୍ୟବହାର କରାଯାଇଥିଲା, ଯେମିତି ଏଣ୍ଟ୍ରି ନ କରିବେ ସେମାନେ, ବିଭିନ୍ନ ମାନେ ଭୁବନେଶ୍ୱରକୁ ନ ଆସିପାରିବେ, ଏକତ୍ରିତ ନ ହେଇପାରିବେ ଏବଂ ସମାବେଶ ନ କରିପାରିବେ। ଏବେ ବି ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ଚାଷୀ ଏବେ ବି ରିଜର୍ଭ ଲାଇନ୍ରେ ଅଛନ୍ତି, ଯେଉଁମାନଙ୍କୁ ଏଠିକି ଅଣାଯାଇଛି ଏବଂ ସେମାନଙ୍କର ପ୍ରତିକ୍ରିୟା ଆମେ ନିହାତି ଭାବେ ନେବା ପ୍ରକୃତରେ, କାରଣ ଏକାଠି କରିଦିଆଗଲା ନାହିଁ। ସମାବେଶ ଯଦି ଏକାଠି ହେଇଥାନ୍ତେ ହୁଏତ ଆର ପ୍ରଭାବ ସୁଦୂର ପ୍ରସାରୀ ହେଇଥାନ୍ତା। ତେଣୁ ନିହାତି ଭାବରେ କ'ଣ ସେମାନଙ୍କର ପ୍ରମୁଖ ଦାବି, ଆମେ ନିହାତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ ପାଇଁ ଆଜି ଏକତ୍ରିତ ହେଉଥିଲେ? ଆପଣ ତ ଜାଣିଛନ୍ତି ଜାତୀୟ ସ୍ତର ନେତା କିଏ ଋଣ ଛାଡ଼ କରିସାରିଲେଣି, ପୁଣି ରାଜ୍ୟରେ କାଳିଆ ଯୋଜନା ଇଣ୍ଟ୍ରୋଡ୍ୟୁସ୍ ହେଲାନି, ତା ସତ୍ତ୍ୱେ ବି କ'ଣ ପାଇଁ?
ନା, କାଳିଆ ଯୋଜନା ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଲା, ଆମର ଯେଉଁ ନବନିର୍ମାଣ କୃଷକ ସଂଗଠନ 8 ବର୍ଷ ଯେଉଁ ଆନ୍ଦୋଳନ କରି ଆସୁଛି, ଆମର ମୁଖ୍ୟ ଦାବି ରହିଛି ମାସକୁ ଚାଷୀକୁ 5000 ଟଙ୍କା ସୁରକ୍ଷା ଭତ୍ତା। ତା ସହିତ ବିଧାନସଭାରେ ଯେଉଁ ସର୍ବସମ୍ମତିକ୍ରମେ ଏକ ବିଧେୟକ ପାସ୍ ହେଇଥିଲା 2930 ଟଙ୍କା ଧାନ କ୍ୱିଣ୍ଟାଲ କରିବା ପାଇଁ, ଆମର ଏଇ ଦୁଇଟା ଦାବି ଏବଂ କୃଷି ଋଣ ଛାଡ଼, ଏ ତିନିଟା ଦାବି ଆମେ କରିଥିଲୁ।
ଆ ପୂର୍ବରୁ ଆପଣ ଆଉଥରେ ଭୁବନେଶ୍ୱର ଆସିବା ପାଇଁ, ଏଣ୍ଟ୍ରି କରିବା ପାଇଁ ଯୋଜନା କରିଥିଲେ, ଯେଉଁଟାକି ଆପଣଙ୍କୁ କରାଇ ଦିଆଯାଇନଥିଲା, ବିଭିନ୍ନ ଜାଗାରେ ଜଗାଯାଇଥିଲା। ଆଜି ମଧ୍ୟ ଆପଣଙ୍କୁ ଏଣ୍ଟ୍ରି କରାଯାଇଗଲାନି, ଏମିତିକି ସମାବେଶକୁ ଭଣ୍ଡୁର କରାଗଲା। କ'ଣ ଆପଣ ଭାବୁଛନ୍ତି?
ଆମେ ଆମର ଅକ୍ଷୟ କୁମାରକୁ ଗିରଫ କରାଯାଇଛି, ଆମର ରାଷ୍ଟ୍ରୀୟ ନବନିର୍ମାଣ କୃଷକ ସଂଗଠନ ସଂଯୋଜକ ଶେଷଦେବ ନନ୍ଦ ଯିଏ ଅଛନ୍ତି ରାଜ୍ୟ କୃଷକ ସଂଗଠନର ସଂଯୋଜକ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତାଙ୍କ ସହିତ ଆମର ଯୋଗାଯୋଗ ହେଇପାରୁନି, ତାଙ୍କ ମୋବାଇଲକୁ ମଧ୍ୟ ନିଆଯାଇଛି, ତାକୁ ନଜରବନ୍ଦ ରଖାଯାଇଛି।
କ'ଣ ଆପଣ କହିବେ ଆଜିର ସମାବେଶ ଏକ ପ୍ରକାର ଭଣ୍ଡୁର
ଭଣ୍ଡୁର ହେଇନି, ଲୋକଶକ୍ତିରେ ଆହୁରି ବଢ଼ିଛି, କିନ୍ତୁ ଏଇଟା ଗାଁ ଗଣ୍ଡାରେ ସାଧାରଣ ଲୋକ ପାଖକୁ ଯିବ। ଆମେ ଓଡ଼ିଶା ବନ୍ଦ ଡାକରା ଦେବୁ, ଆ ପରେ ମଧ୍ୟ ଯୋଜନା କରିଛୁ। ତା ସହିତ ଏବଂ ଭୁବନେଶ୍ୱର ସହରକୁ ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କୁ ଏବଂ ସରକାରୀ ଅଧିକାରୀମାନଙ୍କ ପାଖରୁ ଭେଣ୍ଡି ବାଇଗଣ ବନ୍ଦ ହେବ, ମାଛ ବନ୍ଦ ହେବ, ଅଣ୍ଡା ବନ୍ଦ
ନେତାକୁ ବନ୍ଦ କରୁ।
ଆର ପ୍ରଭାବ ପଡ଼ିବ ଆଗକୁ 2 ମାସ, ଆଉ କିଛି ମାସ ପରେ ଇଲେକ୍ସନ, କ'ଣ
ହେବ, କ୍ଷୀର ବନ୍ଦ ହେବ।
2 ମାସ ପରେ
ଇମ୍ପାକ୍ଟ ପଡ଼ିବ?
ନିର୍ବାଚନରେ ଲୋକ ତାଙ୍କର ମତାମତ ଦେବେ। ଆମେ ଏ ଯେଉଁ ସଂଗଠନ କୌଣସି ରାଜନୈତିକ ସଂଗଠନ ନୁହେଁ, ଏଇଟା ହେଉଛି ସାମାଜିକ ସଂଗଠନ, ଏଇଟା ହେଉଛି ଗଣ ସଂଗଠନ। ଏ ଗଣ ସଂଗଠନ କେବଳ ଚାଷୀଙ୍କର ସମସ୍ୟା ନେଇକି ଆଜି ଲଢ଼ୁଛି, ଆଗାମୀ ଦିନରେ ମଧ୍ୟ ଲଢ଼ିବ। ଏଥିରେ ଭୋଟ ବ୍ୟାଙ୍କ ରାଜନୀତି କାହା ସହିତ ସବୁ ଦଳର ନେତାମାନଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ ଏ ଚାଷୀ ଆନ୍ଦୋଳନକୁ ସମର୍ଥନ। ଯେଉଁ ଦଳ ଏ କଥା ଦାବି ପୂରଣ କରିଦେବ ସେ ଦଳ ପଛରେ ଆମର ଭୋଟ ଦେଲେ।
ଆପଣ ତ ଶୁଣୁଥିଲେ ଯୋଉଠି ଅନେକ ଗୁଡ଼ିଏ ଚାଷୀ
ବିଲକୁଲ ରାଜରାସ୍ତାରେ ବର୍ତ୍ତମାନ ଚାଷୀ ଏବଂ ପୋଲିସ ଚାଷୀ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, ଯାହା ଚିତ୍ର ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।